4 ଟନ୍ ଅଦରକାରୀ ଜିନିଷରେ ବୃହତ୍ତକାୟ ଓଡ଼ିଶା ମାନଚିତ୍ର ତିଆରି କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ। 28 ଫୁଟ ଲମ୍ବା ଏବଂ 24 ଫୁଟ ଓସାର ବିଶିଷ୍ଟ ଏହି ମାନଚିତ୍ରଟି ଏବେ ସହରର ଇଞ୍ଜିନିୟରିଂ ସ୍କୁଲ ଛକରେ ଶୋଭା ପାଉଛି। ଏହାକୁ ଦେଶର ସର୍ବବୃହତ୍ ମାନଚିତ୍ର ବୋଲି ଦାବି କରିବା ସହ ଏହାକୁ ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ କରିବାକୁ ଆଶା ରଖିଛନ୍ତି ଆଇଟିଆଇ ଛାତ୍ରଛାତ୍ରୀ ଏବଂ ଶିକ୍ଷକ। ଏହି ମାନଚିତ୍ର ତିଆରିରେ ପ୍ରାୟ 1,35,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସମସ୍ତ ଖର୍ଚ୍ଚ ବ୍ରହ୍ମପୁର ମହାନଗର ନିଗମ ବହନ କରିଥିବା ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ କହିଛନ୍ତି।
ଆମର ଇଞ୍ଜିନିୟରିଂ ସ୍କୁଲ ଛକରେ ବର୍ତ୍ତମାନ ଓଡ଼ିଶା ମାନଚିତ୍ର ମ୍ୟାପ୍ ତିଆରି ହେଉଛି, ଯାହାକୁ ଆମେ ବନାଇବା ପାଇଁ ପାଖାପାଖି 21 ଦିନ, ଆପ୍ରୋକ୍ସିମେଟଲି 21 ଦିନ ଲାଗିଛି। ଆଉ ଫିଟର, ୱେଲ୍ଡର ପିଲାମାନେ ଏବେ ବହୁତ ସହଯୋଗ ଦେଇଛନ୍ତି। ଆମର ଇନଷ୍ଟ୍ରକ୍ଟର, ପ୍ରିନ୍ସିପାଲ ଅନୁମତି କ୍ରମେ ଆମେ ବହୁତ ଆଗେ ଚେଷ୍ଟା କରୁଛୁ ନିଜକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଆମ ଇନଷ୍ଟିଟ୍ୟୁଟ୍କୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆମ।